ଏପରି କାମ କରନ୍ତୁ, କରଜରୁ ଯଥାଶୀଘ୍ର ମୁକ୍ତି ପାଆନ୍ତୁ। କରଜରୁ ପାଇବେ ମୁକ୍ତି, ଘରେ ହେବ ଧନର ବର୍ଷା, ଯଦି ଘରର ମୁଖ୍ୟ ଦ୍ୱାରରେ ଲଗାଇବେ ଏସବୁ ଜିନିଷ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର କାରଣ ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଦୋଷ ହୋଇପାରେ। କାରଣ ଘରର ମୁଖ୍ୟ ଦ୍ୱାରରୁ ହିଁ ଘରକୁ ଶକ୍ତି ଏବଂ ସକାରାତ୍ମକତା ପ୍ରବେଶ କରେ। ଏଭଳି ପରିସ୍ଥିତିରେ ଯଦି ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଖରାପ ଥାଏ, ତେବେ ଅନେକ ପ୍ରୟାସ ପରେ ମଧ୍ୟ ଆପଣ ଆର୍ଥିକ ସଙ୍କଟରୁ ମୁକ୍ତି ପାଇପାରିବେ ନାହିଁ। ତେଣୁ ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଘରର ମୁଖ୍ୟ ଦ୍ୱାରରେ ଆପଣଙ୍କୁ କ'ଣ ଲଗାଇବା ଉଚିତ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନ ଏବଂ ସୁଖର ବର୍ଷା ହେବ। ଏକରେ ତମ୍ବାର ସୂର୍ଯ୍ୟ। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ତମ୍ବାର ଏକ ସୂର୍ଯ୍ୟ ଲଗାନ୍ତି, ତେବେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ଦୂର ହେବାକୁ ଲାଗିବ। ତମ୍ବାର ସୂର୍ଯ୍ୟ ଆପଣଙ୍କ ଘରେ ସକାରାତ୍ମକତା ମଧ୍ୟ ଆଣିବ। ଏହା ସହିତ ଘରର ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଗଣେଶର ମୂର୍ତ୍ତି। ଗଣେଶ ଭଗବାନଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ତେଣୁ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କର ମୂର୍ତ୍ତି କିମ୍ବା ଚିତ୍ର ଲଗାନ୍ତି, ତେବେ ଆପଣଙ୍କ ଜୀବନରୁ ସବୁ ବାଧା ବିଘ୍ନ ଦୂରେଇ ଯିବ। ଏହା ସହିତ ଆପଣଙ୍କ କ୍ୟାରିୟର ଏବଂ ସାମାଜିକ ସ୍ତରରେ ମଧ୍ୟ ସଫଳତା ମିଳିବ। ଶମି ଗଛ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶମି ଗଛ ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତିକୁ ଦୂରରେ ରଖେ। ତେଣୁ ଆପଣ ଘରର ମୁଖ୍ୟ ଦ୍ୱାର ପାଖରେ ଶମି ଗଛ ମଧ୍ୟ ଲଗାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରେ ସମୃଦ୍ଧି ଆସିଥାଏ ଏବଂ ଜୀବନ ସୁଗମ ହୋଇଥାଏ। ସ୍ୱସ୍ତିକ ଚିହ୍ନ। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇ ଆପଣମାନେ ଲାଭ ମଧ୍ୟ ପାଇପାରିବେ। ଘରର ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଲଗାଇବା ଦ୍ୱାରା କେବଳ ଆପଣ ନୁହନ୍ତି, ବରଂ ପରିବାରର ସଦସ୍ୟମାନେ ପ୍ରଗତି ପଥରେ ଆଗକୁ ବଢିଥାନ୍ତି। ଏହି ଭୁଲ କରନ୍ତୁ ନାହିଁ। ଆପଣ କେବେ ବି ମୁଖ୍ୟ ଦ୍ୱାର ପାଖରେ ଜୋତା କିମ୍ବା ଚପଲ ରଖିବା ଉଚିତ ନୁହଁ ଏବଂ ଏହି ସ୍ଥାନକୁ ଅନ୍ଧାର ମଧ୍ୟ ରଖିବା ଉଚିତ ନୁହଁ। ଆପଣଙ୍କୁ ଘରର ମୁଖ୍ୟ ଦ୍ୱାରରେ ଏକ ବଲ୍ ଲଗାଇବା ଉଚିତ। ମୁଖ୍ୟ ଦ୍ୱାର ସମ୍ମୁଖରେ ଡଷ୍ଟବିନ୍ ରଖିବା ମଧ୍ୟ ଉଚିତ ନୁହଁ। ଆପଣ ସବୁବେଳେ ଘରର ମୁଖ୍ୟ ଦ୍ୱାରକୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। ମୁଖ୍ୟ ଦ୍ୱାରରେ ଚନ୍ଦନ ବାର ଲଗାନ୍ତୁ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଚନ୍ଦନ ବାର ଲଗାନ୍ତୁ, ବିଶେଷ କରି ଶୁଭ ଏବଂ ଧାର୍ମିକ ଅବସରରେ। ଘରର ମୁଖ୍ୟ ଦ୍ୱାରରେ ବନ୍ଧନ ବାର ଲଗାଇବା ଦ୍ୱାରା ଘରେ ସକାରାତ୍ମକତା ବ୍ୟାପିଥାଏ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ସହିତ ଆପଣମାନେ ବେଡରୁମରେ ମଧ୍ୟ ରଖନ୍ତୁ ଏସବୁ ଜିନିଷ, ଆପଣମାନେ ଋଣରୁ ପାଇବେ ମୁକ୍ତି। ବେଡରୁମ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହାକୁ ସର୍ବଦା ସଫା ରଖିବା ଉଚିତ। ମାତା ଲକ୍ଷ୍ମୀ ପରିଷ୍କାର ଘରେ ପ୍ରବେଶ କରନ୍ତି। ଏକ ସକାରାତ୍ମକ ପରିବେଶ ରହିଲେ କେବେ ବି ଆର୍ଥିକ ସମସ୍ୟା ହୁଏ ନାହିଁ। ବାସ୍ତୁଶାସ୍ତ୍ରରେ ବେଡରୁମ ରଖିବା ପାଇଁ କିଛି ନିୟମ ଏବଂ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ଋଣ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଆପଣ କିଛି ନିୟମ ଗ୍ରହଣ କରି ଋଣରୁ ମୁକ୍ତି ପାଇପାରିବେ। ଏହି ଜିନିଷ ଗୁଡ଼ିକର ଆପଣମାନେ ବିଶେଷ ଭାବରେ ଧ୍ୟାନ ନିଅନ୍ତୁ ବା ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ବେଡକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଜିନିଷର ନିଜସ୍ୱ ଦିଗ ରହିଛି। ଯଦି ଆପଣମାନେ ବାସ୍ତୁ ଅନୁଯାୟୀ ସବୁକିଛି ରଖୁଛନ୍ତି, ତେବେ ଆପଣ ସୁଖଦ ଫଳାଫଳ ପାଇପାରିବେ। ବେଡରୁମରେ ଥିବା ବେଡ୍ ସର୍ବଦା ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ। ଏହାର ଅର୍ଥ ବେଡର ମୁଣ୍ଡ ଦକ୍ଷିଣ ଦିଗରେ ରହିବା ଉଚିତ। ଏପରି କରିବା ଦ୍ୱାରା ଘରର ପରିବେଶ ସକାରାତ୍ମକ ରହିବ ଏବଂ ଆପଣ ସୁସ୍ଥ ରହିବେ। ଦକ୍ଷିଣ ଦିଗକୁ ପାଦ ଦିଅନ୍ତୁ ନାହିଁ। ହିନ୍ଦୁ ଧର୍ମରେ ଦକ୍ଷିଣ ଆଡ଼କୁ ପାଦ ଦେଇ ଶୋଇବା ଅଶୁଭ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ବ୍ୟକ୍ତି ସର୍ବଦା ଅସୁସ୍ଥ ରହିଥାଏ। ଏହା ଜୀବନ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ସର୍ବଦା ଋଣ ଦ୍ୱାରା ଘେରି ରହିବା। ଯଦି ଆପଣ ଋଣରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ବାସ୍ତୁ ଅନୁଯାୟୀ ଘରୋଇ ଜିନିଷ ଗୁଡ଼ିକର ବ୍ୟବସ୍ଥା କରନ୍ତୁ। ଆଜିକାଲି ଟ୍ରେଣ୍ଡରେ ଲୋକମାନେ ବିଭିନ୍ନ ପ୍ରକାରର ବେଡ୍ ତିଆରି କରନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ବେଡ୍ ସର୍ବଦା ଆୟତକାର କିମ୍ବା ବର୍ଗ ଆକାରର ହେବା ଉଚିତ। ଏହା ସହିତ ବିଶେଷ ଧ୍ୟାନ ଦିଅନ୍ତୁ ଯେ ଶଯ୍ୟା କେବେ ବି ଭୂମିରେ ରଖାଯିବ ନାହିଁ। ପ୍ରଥମେ ଚଟାଣରେ କିଛି ରଖନ୍ତୁ, ତାପରେ ବିଛଣା ଉପରେ ରଖନ୍ତୁ। ବିଛଣା ପାର୍ଶ୍ୱରେ ଦର୍ପଣ ରଖନ୍ତୁ ନାହିଁ। ବେଡରୁମରେ ଦର୍ପଣ ରଖିବା ଉଚିତ ନୁହଁ।
ଜାଗା ଅଭାବ ହେତୁ ଯଦି ଆପଣ ଶୋଇବା ଘରେ ଏକ ଦର୍ପଣ ରଖୁଛନ୍ତି, ତେବେ ଦିଗର ବିଶେଷ ପୂର୍ବ ଯତ୍ନ ନିଅନ୍ତୁ। ଦର୍ପଣକୁ କାନ୍ଥର ଉତ୍ତର ଏବଂ ପୂର୍ବ କାନ୍ଥରେ ରଖିବା ଉଚିତ। ଶୋଇବା ସମୟରେ ନିଜକୁ ଦର୍ପଣରେ ଦେଖିବା ଘରେ ରୋଗ ଆଣିଥାଏ। ରୁମର ଉତ୍ତର ପୂର୍ବ କୋଣରେ କିଛି ରଖନ୍ତୁ ନାହିଁ। ରୁମର ଉତ୍ତର ପୂର୍ବ ଦିଗକୁ ଖାଲି ରଖନ୍ତୁ। ରୁମର ପଶ୍ଚିମ ଦିଗରେ ଚେୟାର, ସୋଫା ପରି ଅନ୍ୟ ଶୋଇବା ଘର ଜିନିଷ ସବୁ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଋଣରୁ ମୁକ୍ତି ପାଇବା ପାଇଁ ସବୁଠୁ ସହଜ ଉପାୟ ହେଉଛି ଆପଣମାନେ ନାଲି ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। କୌଣସି କାରଣ ପାଇଁ ଯଦି ଆପଣ ଏହା କରିପାରୁନାହାନ୍ତି, ତେବେ ନିଜ ପକେଟରେ ନାଲି ରୁମାଲଟିଏ ନିଶ୍ଚୟ ରଖନ୍ତୁ। ଆପଣ ଖାଉଥିବା ସବୁଦିନ ଖାଇବାରେ ନିଶ୍ଚିତ ଭାବରେ ଗୁଡ଼ର ପ୍ରୟୋଗ କରନ୍ତୁ। ଏହା ମଧ୍ୟ ଋଣମୁକ୍ତି ପାଇଁ ଏକ ଉପକାରୀ ହୋଇଥାଏ। ଘର କିମ୍ବା ଦୋକାନ ଘରର ଉତ୍ତର ପଶ୍ଚିମ ଦିଗରେ କାଚର କୌଣସି ଜିନିଷ ରଖନ୍ତୁ କିମ୍ବା ଆପଣମାନେ ଚାହିଁଲେ ସେହି ଦିଗରେ କାଚର ଡିଜାଇନ ମଧ୍ୟ କରିପାରିବେ। ଏହା ଆପଣଙ୍କୁ ଋଣରୁ ଶୀଘ୍ର ଛୁଟକାରା ଦେଇଥାଏ। ଘରର ପାଣି ଟାଙ୍କି କିମ୍ବା ପାଣି ରଖିବା ପାଇଁ ଘରର ଉତ୍ତର ଦିଗ ହିଁ ଉଚିତ ଅଟେ। ରୋଷେଇ ଘରର ରଙ୍ଗ ଭୁଲରେ ମଧ୍ୟ ନୀଳ ରଙ୍ଗର କରନ୍ତୁ ନାହିଁ। ଏହାର ଖରାପ ପ୍ରଭାବ ଘରର ଆର୍ଥିକ ସ୍ଥିତି ଉପରେ ପଡ଼ିଥାଏ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।